ହେବ ହାଇଦ୍ରାବାଦର କ୍ୟାପଟେନ? କ'ଣ ଭୁବନେଶ୍ୱର କୁମାର ସମ୍ଭାଳିବେ କି ଅଧିନାୟକ ପଦ, ନା ଏଡେନ୍ ମାର୍କ୍ରମ ସମ୍ଭାଳିବେ ଅଧିନାୟକ ପଦ? ମିନି ଅକ୍ସନ୍ ପୂର୍ବରୁ ଫ୍ରାଞ୍ଚାଇଜ୍ର ତାଲିକା। ଆଇପିଏଲ୍ ପୂର୍ବରୁ ହେବାକୁ ଥିବା ମିନି ଅକ୍ସନ୍ ପୂର୍ବରୁ ଅନେକ ଫ୍ରାଞ୍ଚାଇଜ୍ ନିଜ ନିଜର ଖେଳାଳିମାନଙ୍କ ତାଲିକା ପଠାଇ ସାରିଛନ୍ତି, ଯେଉଁଠାରେ ପଞ୍ଜାବର ଦଳ ନିଜର ଅଧିନାୟକ ମୟଙ୍କ ଅଗ୍ରୱାଲଙ୍କୁ ରିଲିଜ୍ କରିବା ସହିତ ଶିଖରଙ୍କୁ ନିଜର ଅଧିନାୟକ କରିସାରିଛି। ଅନ୍ୟପଟରେ ହାଇଦ୍ରାବାଦ ଦଳ ମଧ୍ୟ ନିଜର ଅଧିନାୟକ କେନ୍କୁ ଛାଡ଼ିସାରିଛି, ଯାହାଫଳରେ ଏହି ଦଳର ଅଧିନାୟକ କିଏ ହେବ ଏହା ଜଣାପଡ଼ିନାହିଁ। ତେବେ ଦଳରେ ଥିବା ଖେଳାଳିମାନଙ୍କ ମଧ୍ୟରୁ କିଏ ଦଳର ଅଧିନାୟକ ହୋଇପାରିବେ କି? ହାଇଦ୍ରାବାଦ ଦଳର କ'ଣ ଆଉ କିଛି ଯୋଜନା ରହିଛି? ତେବେ ହାଇଦ୍ରାବାଦ ଦଳ ଯେଉଁ ଯେଉଁ ଖେଳାଳିମାନଙ୍କୁ ରିଲିଜ୍ କରିଛି, ସେମାନଙ୍କ ମଧ୍ୟରେ ମୁଖ୍ୟ ଭାବରେ କେନ୍ ରହିଛନ୍ତି, ଯାହାଫଳରେ ତାଙ୍କ ପରେ ଦଳରେ ମୁଖ୍ୟ ଭାବରେ ନିକୋଲସ୍ ପୁରନଙ୍କୁ ଦଳର ଅଧିନାୟକ ଭାବରେ ବିଚାର କରାଯାଉଥିଲା, କିନ୍ତୁ ତାଙ୍କୁ ମଧ୍ୟ ଦଳ ଛାଡ଼ି ସାରିଛି। ମୋଟ 12 ଜଣ ଖେଳାଳିଙ୍କୁ ଦଳ ରିଟେନ୍ କରିଛି। ତେବେ ସେମାନଙ୍କ ମଧ୍ୟରେ ମାତ୍ର ଦୁଇ ଜଣ ଖେଳାଳି ଦଳର ଅଧିନାୟକ ହୋଇପାରିବେ ବୋଲି ବିଚାର କରାଯାଉଛି। ତେବେ ସେମାନଙ୍କ ମଧ୍ୟରେ ଭାରତର ଖେଳାଳି ଭୁବନେଶ୍ୱର କୁମାର ରହିଛନ୍ତି। ତେବେ ଏହା ସହିତ ଦ୍ୱିତୀୟ ଖେଳାଳି ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ମାର୍କ୍ରମ ରହିଛନ୍ତି। ବିଚାର କରାଯାଉଛି କି ଭୁବନେଶ୍ୱର କୁମାର ଦଳର ଅଧିନାୟକ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ ଅଟନ୍ତି, କାରଣ ତାଙ୍କର ଅଧିନାୟକତ୍ୱରେ ଦଳର ପୂର୍ବରୁ ମଧ୍ୟ ମ୍ୟାଚ୍ ଖେଳିସାରିଛି। ତେବେ ତାଙ୍କର ଅଧିନାୟକତ୍ୱରେ ଦଳ ମୋଟ 7 ମ୍ୟାଚ୍ ଖେଳିସାରିଛି, ଯେଉଁଥିରେ ଦଳ ମୋଟ 5 ମ୍ୟାଚ୍ରେ ପରାଜୟ ବରଣ କରିଛି। ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ମାର୍କ୍ରମ ମଧ୍ୟ କେବେ ପୂର୍ବରୁ ହାଇଦ୍ରାବାଦ ଦଳର ଅଧିନାୟକ ଭାବରେ କାର୍ଯ୍ୟ କରିନାହାନ୍ତି। ତେବେ ଏହା ଉପରେ ହାଇଦ୍ରାବାଦ ଦଳ କେଉଁ ରଣନୀତି ଆପଣାଇବ, ଏହା ରହିଲା। ଏହା ଉପରେ ଭାରତୀୟ କ୍ରିକେଟର ଆକାଶ ଚୋପ୍ରା କହିଛନ୍ତି କି କାହାକୁ ଦଳର ଅଧିନାୟକ କରିବେ, ଏହା ଉପରେ ପ୍ରଶ୍ନ ଉଠାଇଅଛନ୍ତି। ତେବେ ମିନି ଅକ୍ସନ୍ ହେବା ସମୟରେ ଦଳ ନିଜର ଅଧିନାୟକ ମଧ୍ୟ ଖୋଜିପାରେ। ହାଇଦ୍ରାବାଦ ନିଜର ଚାରିଜଣ ବିଦେଶୀ ଖେଳାଳିମାନଙ୍କୁ ରିଲିଜ୍ କରିସାରିଛି। ତେବେ ଦଳ ପାଖରେ ବର୍ତ୍ତମାନ 42.25 କୋଟି ଟଙ୍କା ରହିଛି, ଯାହା ସବୁ ଦଳମାନଙ୍କ ଠାରୁ ଅଧିକ ଅଟେ।